ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ମାନ୍ୟବର ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ଝାରସୁଗୁଡ଼ା ଗସ୍ତ କରି ବହୁ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଜି 10 ଘଟିକା 30 ମିନିଟ୍ରେ ଚାରମାଲଠାରେ ଅନୁସୂଚିତ ଜନଜାତିମାନଙ୍କ ସହିତ ସମ୍ପର୍କ କରିଥିଲେ। ତାଙ୍କର ଅନେକ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। 12 ଘଟିକା 30 ମିନିଟ୍ରେ ରାମଗଡ଼ ଶିବ ମନ୍ଦିରରେ ମନ୍ଦିର ଦର୍ଶନ କଲେ। 2 ଘଟିକା ସମୟରେ ଝାରସୁଗୁଡ଼ାରେ ସୁଭାଷ ପାଣ୍ଡେଙ୍କ ବାସଭବନରେ ପଛୁଆ ବର୍ଗ ଲୋକଙ୍କ ସହିତ ସାମୂହିକ ଭୋଜନ କରିଥିଲେ। ସନ୍ଧ୍ୟାରେ ଝାରସୁଗୁଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ଦେବଡିହିଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜ୍ୱଳା ଯୋଜନା ଓ ମୋଦି ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ଦ୍ୱାରା ଉପକୃତ ହୋଇଥିବା ହିତାଧିକାରୀଙ୍କ ସହିତ ଆଲୋଚନା କଲେ ଓ ସେହି ଅଞ୍ଚଳର ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କ ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି ମାନ୍ୟବର ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ। ଏହି ଅବସରରେ ଜିଲ୍ଲା ସଭାପତି ଶ୍ରୀ ମଙ୍ଗଳ ସାହୁ, ଦିନେଶ ଜୈନ, ରଘୁନନ୍ଦନ ପଣ୍ଡା, ବିମଳେନ୍ଦୁ ଭୋଳ, ମହେଶ୍ୱର ନାୟକ, ନୱଲ ଅଗ୍ରୱାଲ, ତ୍ରିନାଥ ଗୁଆଲ ଓ ଦେବବ୍ରତ ପାଣ୍ଡେ ଓ ଅନେକ ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ।
ମୁଇଁ ଜଣେ ଚାଷୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ମାସେ ଥରେ 2000 ଟଙ୍କା ଲେଖା ଦଉଛନ୍, ବର୍ଷ 6000 ଟଙ୍କା ଦଉଛନ୍। 2000 ଟଙ୍କା ଦେବାର ଫଳରେ ଆମେ ସାର ବୁନି ପାରୁଛୁ, ବିହନ ମଧ୍ୟ କିଣିକିରି ବୁନି ପାରୁଛୁ, ରୋଗ ବେମାର ଲାଗିଲେ ମେଡ଼ିସିନ ମଧ୍ୟ ବ୍ୟବହାର କରିପାରୁଛୁ। କିନ୍ତୁ 6000 ଟଙ୍କା ଯେନ୍ ବରଷକ ଦଉଛନ୍, ତାକେ ବୃଦ୍ଧି କଲେ ଆଉ ଟିକେ ଭଲ୍ ହେତା ବୋଲିକିରି ମୋର ଆଶା। ତାପରେ ମୁଇଁ ଇନ୍ଦିରା ଆବାସ ଗୋଟେ ପାଇଛେ। ଆଗ କାଣା ହେଉଥିଲା, ଖପର ଘରରେ ଆମେ ରହୁଥିଲୁ, ଖପର ଘରେ ରହୁଥିଲୁ। ଏଛେନ୍ ଇନ୍ଦିରା ଆବାସ ଦେଲେ ବୋଲି ଆମେ ସୁବିଧାରେ ଆମେ ରହିପାରୁଛୁ। ଏତିକି କହି ମୋର ବକ୍ତବ୍ୟ।
Bureau report, Guguli news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।